ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନରେ ନବୀନ ପଟ୍ଟନାୟକ ସମ୍ମାନିତ ହେବା ପରେ ବେଶ୍ ଉତ୍ସାହିତ ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ଫେରୁଥିବା ବେଳେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆୟୋଜନ କରିଛି ଦଳ। ବିମାନ ବନ୍ଦରରୁ ନବୀନ ନିବାସ ଯାଏ ଏକ ବିଶାଳ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ଆଣିବାକୁ ବନ୍ଦୋବସ୍ତ କରାଯାଇଛି। ଏହି ଶୋଭାଯାତ୍ରାରେ 30,000 କର୍ମୀ ସାମିଲ ହେବେ ବୋଲି ସୂଚନା ମିଳିଛି। ଗତକାଲି ପୁନେର ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟିରେ ଅଷ୍ଟମ ଭାରତୀୟ ଛାତ୍ର ସଂସଦରେ ନବୀନ ପଟ୍ଟନାୟକଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପଟେଲ ନବୀନଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ପୁରସ୍କାର ପ୍ରଦାନ କରିଥିଲେ। ନବୀନ ଏହି ପୁରସ୍କାର 4.5 କୋଟି ଓଡ଼ିଆଙ୍କୁ ସମର୍ପିତ କରୁଛନ୍ତି ବୋଲି କହି ଅଭିଭାଷଣ ଆରମ୍ଭ କରିଥିଲେ ଏବଂ କହିଥିଲେ, ଲୋକଙ୍କୁ ଭଲ ପାଇଲେ ସରକାର ବିରୋଧୀ ହାୱା ରହିନଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ତେବେ ପ୍ରିୟପ୍ରୀତମ, ଆଦର୍ଶ ସମ୍ମାନ ପାଇବା ପରେ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ଫେରୁଛନ୍ତି, ତେବେ କେତେବେଳେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଦଳ ପକ୍ଷରୁ କେମିତି ପ୍ରସ୍ତୁତି ରହିଛି?
ରୀମା, ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ପୁଣି ଥରେ ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ପାଇଲେ, ଗତ ବର୍ଷ ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ ମଧ୍ୟ ପାଇଥିଲେ, ଏ ବର୍ଷ ଆଦର୍ଶ ମୁଖ୍ୟମନ୍ତ୍ରୀ। ଏଇ ଦୁଇଟି ବିଶାଳ ସମ୍ମାନ ଯାହା ତାଙ୍କୁ ମିଳିଛି, ନିଶ୍ଚିତ ଭାବେ ଓଡ଼ିଶାବାସୀ ପ୍ରତି ଓଡ଼ିଆଙ୍କ ଗୋଟେ ଗର୍ବର କଥା। ଯେପରି ଭାବେ ପୁନେରେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ, ଗୋଟେ ଷ୍ଟାଣ୍ଡିଂ ଓଭେସନ ପାଇଥିଲେ ସେ ସେଠାରେ, ଯେଉଁଠିକି ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ପାଇଥିଲେ। ଏସବୁ ସ୍ଥିତିରେ ଗୋଟେ ବିରାଟ ପଟୁଆର କରାଯାଉଛି ଏୟାରପୋର୍ଟରୁ ନବୀନ ନିବାସ ଯାଏଁ। ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ତା ପାଖରେ ଉଦ୍ବୋଧନ ବି ଦେବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଲୋଚନା ପାଇଁ ଆମ ସହ ବିଜୁ ଜନତା ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ଅଛନ୍ତି ପ୍ରତାପ ଦେବ। ଶ୍ରୀଯୁକ୍ତ ଦେବ, କ'ଣ ସବୁ କାର୍ଯ୍ୟସୂଚୀ ରହିଛି ଆଜିକୁ ନେଇ? ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଆଉ ତାକୁ ହିଁ ପୁଞ୍ଜି କରି 2000 ନିର୍ବାଚନର ଗୋଟେ ବଡ଼ ପାହାଚ ଚଢ଼ିବାକୁ ଯାଉଛି ବିଜୁ ଜନତା ଦଳ।
ଦେଖନ୍ତୁ, ପ୍ରଥମତଃ ବିଜୁ ଜନତା ଦଳ କର୍ମକର୍ତ୍ତା ହିସାବରେ, ଦଳ ସାଂସଦ ହିସାବରେ ଆମେ ଗର୍ବିତ କି ଆମ ଦଳର ନେତା ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କୁ MIT ଭଳିଆ ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ୍ ଭାରତବର୍ଷରେ ସେ ତାଙ୍କୁ ସୁମୋଟୋ ଭାବରେ ତାଙ୍କୁ ଆଦର୍ଶ ମୁଖ୍ୟମନ୍ତ୍ରୀର ଉପାଧି ଦେଇଛନ୍ତି। ସେଥିପାଇଁ ଆମେ ଗର୍ବିତ ଏବଂ ଗର୍ବିତ ଗୋଟେ ଓଡ଼ିଆ ହିସାବରେ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଉପାଧି ମିଳିଛି। ତ ନିଶ୍ଚିତ ଭାବରେ ଆମ ଦଳ ତରଫରୁ ଆଜି ଆୟୋଜନ କରୁଛୁ, ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠି ଆସି ପହଞ୍ଚିବେ ତ ତାକୁ ଆମେ ଭାବବିନି ସମ୍ବର୍ଦ୍ଧନା ଦେଇକି ତାଙ୍କୁ ଘର ପର୍ଯ୍ୟନ୍ତ ପାଛୋଟି ନେବୁ।
ଦେଶର ଯେଉଁ ଆର୍ଥିକ କ୍ୟାପିଟାଲ କୁହାଯାଏ ତାରି ଗୋଟେ ସହରକୁ ଯାଇକି ସେ ଲୋକଙ୍କୁ କହିଛନ୍ତି, ଛାତ୍ରଙ୍କୁ କହିଛନ୍ତି, ଯିଏ ଯେଉଁ ଫିଲ୍ଡକୁ ଯାଅ କିନ୍ତୁ ପଲିଟିକ୍ସରେ ବି ରୁହ, ଲୋକଙ୍କ ସେବା କର। ଲୋକଙ୍କ ସେବା କଲେ ଯେଉଁ ଆଣ୍ଟି ଇନକ୍ୟୁମ୍ବେନ୍ସି ରୁହେନି। କେଉଁଠି ନା କେଉଁଠି ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ନାଁରେ ପ୍ରଚାର ହେଉଛି, 17 ବର୍ଷର ଶାସନ, ଆଣ୍ଟି ଇନକ୍ୟୁମ୍ବେନ୍ସି ଅଛି, ତାକୁ ଏଇ ଗୋଟାଏ ଲାଇନରେ ହିଁ ମୁଖ୍ୟମନ୍ତ୍ରୀ କର୍ଭ କରିଦେଇଛନ୍ତି।
ନିଶ୍ଚିତ ଭାବରେ ସେଇ କଥାଟା ଆମକୁ ମଧ୍ୟ 26 ତାରିଖ ଦିନ ପୁରୀରେ ମଧ୍ୟ ଆମକୁ ସେଇ କଥା କହିଥିଲେ। ଆଗରୁ ମଧ୍ୟ ଆମ ଦଳର ସମସ୍ତ ନେତାଙ୍କୁ ସେଇଆ ପ୍ରେରଣା ସେ ଦେଇଛନ୍ତି ଏବଂ ଆଜି ସର୍ବଭାରତୀୟ ସ୍ତରରେ ମଧ୍ୟ ତାଙ୍କ ପୁରସ୍କାର ଉତ୍ସବ ସମୟରେ ମଧ୍ୟ ସେ ସେଇ କଥା ମୂଳ ମନ୍ତ୍ର ଦୋହରାଇଛନ୍ତି। ଯଦି ଗୋଟେ ରାଜନେତା ଲୋକ ଆଭିମୁଖୀ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି ତା ପାଇଁ କାଟୁ କରିବ ନାହିଁ।
ତେବେ ଏଇସବୁ ସ୍ଥିତିରେ ଅନେକ କଥା ଉଠୁଛି ଯେ ସେଠି ସବୁ ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟିର ତାଙ୍କୁ ସମ୍ମାନିତ କରୁଛନ୍ତି, ଏଠି ପ୍ରାୟୋଜିତ କାର୍ଯ୍ୟକ୍ରମର ଗୋଟେ ଆଖ୍ୟା ଦିଆଯାଉଛି। ତ କିପରି ଦେଖୁଛି ବିଜୁ ଜନତା ଦଳ?
ଯେଉଁ ପ୍ରବକ୍ତାମାନେ ଓଡ଼ିଶାର ଗଣମାଧ୍ୟମରେ କଂଗ୍ରେସରୁ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିରୁ କହୁଛନ୍ତି କି ଏଟା ପ୍ରାୟୋଜିତ କାର୍ଯ୍ୟକ୍ରମ ବା ଲାଞ୍ଚ ଦେଇକି ପୁରସ୍କୃତ ହେଉଛନ୍ତି, ଯେଉଁମାନେ ଚୟନ କରିଛନ୍ତି ତାଙ୍କୁ, ତାଙ୍କର ଯଦି ସୂଚୀ ଦେଖିବେ ତାହେଲେ କେଉଁ କେଉଁମାନେ ଅଛନ୍ତି, ତୁଷାର ଗାନ୍ଧୀଠୁ ଆରମ୍ଭ କରି TN ଶେଷନଠୁ ଆରମ୍ଭ କରି ଦେବେନ୍ଦ୍ର ଫଡ଼ନବୀସଠୁ ଆରମ୍ଭ କରି ତାଙ୍କ ଭାରତୀୟ ଜନତା ପାର୍ଟିର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିନୟ ସହସ୍ରବୁଦ୍ଧେଠୁ ଆରମ୍ଭ କରି ବିଭିନ୍ନ ଲୋକ ଅଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକ୍ରମରେ ଥିଲେ ଏମାନେ କ'ଣ ବିକ୍ରି ହେଇପାରନ୍ତି କି? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ମୁଁ ସ୍ପଷ୍ଟ ଆକାରରେ କହିବି, ଯେଉଁମାନେ ଏଭଳି ଲାଞ୍ଛନା ଦେଇଛନ୍ତି ସେ ତାଙ୍କର ନିଜର ବୌଦ୍ଧିକ ସ୍ଥିତିର ପରିଚୟ ଦେଉଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ। ଏହାରୁ ସ୍ପଷ୍ଟ ହୋଇଯାଉଛି ସେ କେଉଁ ସ୍ତରରେ ଅଛନ୍ତି ଏବଂ କେଉଁ ସ୍ତରରେ ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି।
ସେଇ କଥା ଉଠୁଛି, 27 ତାରିଖରେ ବିଜୁ ପଟ୍ଟନାୟକଙ୍କ ନାଁରେ ପୁସ୍ତକ ଉନ୍ମୋଚନ ହେବ। କୁହାଯାଉଛି ଆଣ୍ଟି ମୋଦି ଯେଉଁମାନେ ସେଇ ଦଳର ତାଙ୍କୁ ଡକାଯାଉଛି, ଗୋଟେ ରାଜନୀତି ବି କରାଯାଉଛି, ବିରୋଧୀଙ୍କ କହିବା କଥା।
ଆଜ୍ଞା, ଲାଲକୃଷ୍ଣ ଆଡଭାନୀ କ'ଣ ଆଣ୍ଟି ମୋଦି? ତାଙ୍କ ଦଳର ମାର୍ଗଦର୍ଶକ ସିଏ। ଏବଂ କାଲି ବି ଜଣେ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କୃତ କଲେ ସେ ବି ଭାରତୀୟ ଜନତା ପାର୍ଟିର ଦଳର ମାର୍ଗଦର୍ଶକ। ତାଙ୍କ ମାର୍ଗଦର୍ଶକମାନେ ଯଦି ତାଙ୍କ ସାଙ୍ଗରେ ନାହାନ୍ତି ତାହେଲେ ଏ ପ୍ରଶ୍ନ କାହାକୁ ସେ ବାଢ଼ୁଛନ୍ତି? ଆଉ ଯେଉଁମାନଙ୍କୁ ଡକା ହେଇଛି ମଧ୍ୟ ବହି ଉନ୍ମୋଚନରେ, ସେମାନେ ସବୁ ବିଜୁବାବୁଙ୍କ ସାଙ୍ଗରେ ଥିଲେ। ଦେବଗୌଡ଼ାଜୀ କଥା କୁହନ୍ତୁ କିମ୍ବା ସୀତାରାମ ୟେଚୁରୀଜୀ କଥା କୁହନ୍ତୁ ବା ମାନ୍ୟବର ପ୍ରଣବ ମୁଖାର୍ଜୀଙ୍କ କଥା କୁହନ୍ତୁ ବା ମାନ୍ୟବର ଲାଲକୃଷ୍ଣ ଆଡଭାନୀ କଥା କୁହନ୍ତୁ, ତାଙ୍କ ସମୟର ଲୋକ ସେମାନେ, ତ ତାଙ୍କୁ ସମସ୍ତଙ୍କୁ ଡକା ହେଇଛି। ତ ୟା ଦେହରେ କ'ଣ ରାଜନୀତି ଦେଖାଯାଉଛି ବିପକ୍ଷକୁ ବା ପ୍ରତିପକ୍ଷକୁ ତା ବୁଝା ପଡ଼ୁନି। କେବଳ ଗୋଟେ କଥା ବୁଝା ପଡ଼ୁଛି, ଏସବୁ କାର୍ଯ୍ୟକ୍ରମରେ କୋଉଠି ନା କୋଉଠି ଓଡ଼ିଶାର ଯେ ବିଜୁ ଜନତା ଦଳ ପ୍ରତିପକ୍ଷମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ, ଭୟଭୀତ।
ଆଉଟଲୁକ୍ ମ୍ୟାଗାଜିନ୍ରେ ଶ୍ରେଷ୍ଠ ପୁରସ୍କାର ପ୍ରଶାସକ ଆୱାର୍ଡ, ଗାଁ ଗାଁରେ ବୁଲିଲା ମେସେଜ। ଏବେ ଆଦର୍ଶ ମୁଖ୍ୟମନ୍ତ୍ରୀ, ଆଗକୁ ବିଜେପୁର ଉପନିର୍ବାଚନ, ଅନେକ ପୌର ନିର୍ବାଚନ, 2019 ନିର୍ବାଚନ, ଗାଁ ଗାଁ ବୁଲିବ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ଏହି ବାର୍ତ୍ତା।
ନିଶ୍ଚିତ ଭାବରେ ଯେଉଁମାନେ ଦଳର ନିନ୍ଦୁକ ଅଛନ୍ତି, ବାରମ୍ବାର ଗଣମାଧ୍ୟମରେ ଆସିକି ଏଭଳି ଉକ୍ତି ରଖୁଛନ୍ତି, ସେ ଜାଣିବା ଦରକାର କି ଭାରତର ଯେତେକ ବୁଦ୍ଧିଜୀବୀ ଅଛନ୍ତି, ଦଳଗତ ନିର୍ବିଶେଷରେ ନେତାମାନେ ଅଛନ୍ତି ବା ଭାରତ ସ୍ତରରେ, ସମସ୍ତେ କ'ଣ ବିକ୍ରି ହେଇଗଲେ? ସମସ୍ତଙ୍କ କ'ଣ ପ୍ରାୟୋଜନ ଭିତରେ ରହିଗଲେ? ଯଦି ସମସ୍ତଙ୍କୁ ପ୍ରାୟୋଜିତ ନବୀନ ପଟ୍ଟନାୟକ କରିପାରୁଛନ୍ତି, ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ମହାନ ନେତା। ଯେଉଁ ବାଟରେ ଆପଣ ଦେଖିବେ, ସତକୁ ଗ୍ରହଣ କରିବାକୁ ପଡ଼ିବ। ସତଟା ସତ ହିଁ ରହିବ ସବୁଦିନ। ତାକୁ ଆପଣ ଯେତେ ବଖାଣିଲେ ମଧ୍ୟ ସେଇଟା ମିଛ ହେବ ନାହିଁ, ବା ତାକୁ ଯେତେ ଆପଣ ଗଣମାଧ୍ୟମରେ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କଲେ ମଧ୍ୟ ଘୋଡ଼େଇ ହେବ ନାହିଁ। ସତଟା ସଦାବେଳେ ସତ ହିଁ ରହିବ।
ପ୍ରଶ୍ନ ଉଠେ ଯେ ନବୀନ ପଟ୍ଟନାୟକ ସବୁ ସମୟରେ ବାଜପେୟୀଙ୍କ ଆଡ଼େ ଢଳୁଥିଲେ, କିନ୍ତୁ ଆଣ୍ଟି ମୋଦି ଗୋଟେ ରଖିଛନ୍ତି ଫ୍ୟାକ୍ଟର। ଏସବୁରେ ସେଇଦିନ ପୁସ୍ତକ ଉନ୍ମୋଚନର ଗୋଟେ କଥା ଉଠିବ ଯେତେବେଳେ ବାଜପେୟୀଙ୍କ ସମୟର ନେତା ଆଉ ମୋଦିଙ୍କ ସମୟର ନେତା ନବୀନଙ୍କର ଦୁଇଟି ଏପରି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ବୋଲି କଥା ଉଠୁଛି।
ନା, ଦେଖନ୍ତୁ, ଏଇଟା ଆପଣ ଗଣମାଧ୍ୟମରେ କିଛି କାହାଣୀ ଆପଣ ତିଆରି କରିବା ପାଇଁ ଯାଉଛନ୍ତି, ଯେଉଁଟା ସପକ୍ଷର ମୁଁ ନୁହେଁ। ମୁଁ ଆପଣଙ୍କୁ ସେ ବିଷୟରେ ସ୍ପଷ୍ଟ କହି ରଖିବା ପାଇଁ ଚାହେଁ, ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ସେ ସବୁ ନେତୃତ୍ୱ ନେଉଥିଲେ ବା ବିଭିନ୍ନ ଦଳର ବା ରାଜ୍ୟର ନେତୃତ୍ୱ ନେଉଥିଲେ ବା ଦେଶର ନେତୃତ୍ୱ ନେଉଥିଲେ, ତାଙ୍କ ସମାଜକନ୍ଦମାନଙ୍କୁ ହିଁ ଡକା ହେଇଛି। ଆଚ୍ଛା, ନରେନ୍ଦ୍ର ମୋଦି କେବେ ତାଙ୍କ ସାଙ୍ଗେ କାମ କରିନାହାନ୍ତି, ତାଙ୍କୁ କେମିତି ଡକିଥାନ୍ତେ? ଲାଲକୃଷ୍ଣ ଆଡଭାନୀ ଥିଲେ, ତାଙ୍କ ସାଙ୍ଗେ ଯୋଗାଯୋଗରେ ଥିଲେ ଏବଂ ସେମାନେ ସାଙ୍ଗ ହେଇକି ମଧ୍ୟ 77 ମସିହାରେ ଥିଲେ। ତ ବିଭିନ୍ନ ସମୟରେ ସେମାନେ ରାଜନୈତିକ ଗୋଟେ ପେଣ୍ଡାଲ ରହିଛନ୍ତି। ଠିକ୍ ସେଇଭଳି ଭାବରେ ସୀତାରାମ ୟେଚୁରୀ ମଧ୍ୟ ରହିଛନ୍ତି। ଠିକ୍ ସେଇଭଳି ଦେବେଗୌଡ଼ ମଧ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ ଏବଂ ପ୍ରଣବ ମୁଖାର୍ଜୀ ତ ଦୀର୍ଘଦିନ ହେଲା ରହିଛନ୍ତି। ବିଜୁବାବୁ ସେ ଭଲ ଭାବରେ ଜାଣନ୍ତି ଏବଂ ତାଙ୍କ ସାଙ୍ଗେ ଭଲ ଭାବରେ ତାଙ୍କର ସମ୍ପୃକ୍ତି ଅଛି। ତ ଏଭଳି ଲୋକଙ୍କୁ ଡାକିବା ଦ୍ୱାରା ଯଦି ଆପଣ ତା ଦେହରେ କୌଣସି ରାଜନୈତିକ ବାସନା ଦେଖୁଛନ୍ତି କି, ମୋତେ ତା ଦେହରେ ଦେଖାଯାଉ ନାହିଁ। ଅପରନ୍ତୁ ଯେଉଁ କଥା ମୁଁ କହିଲି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏସବୁ କଥା ଦେଖି କଂଗ୍ରେସ ଦଳ ହଉ ବା ଭାରତୀୟ ଜନତା ପାର୍ଟି ପ୍ରତିପକ୍ଷ ଆମର ଯେ ଓଡ଼ିଶାରେ ନିଶ୍ଚିତ ଭାବରେ ଆତଙ୍କିତ ରହୁଛନ୍ତି କି କାଳେ ଗୋଟା କ'ଣ ହେଇଯିବ କି। ଏମାନେ ଯେଉଁ ସଦ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକର ଇମେଜକୁ ମଳିନ କରିବା ପାଇଁ ଗଣମାଧ୍ୟମରେ, ସେଟା ଆଉ କାଟୁ କରିବ ନାହିଁ। ତ ଏଇ ଜିନିଷର ଯେଉଁ ଭୟ ଫ୍ୟାକ୍ଟରଟା ତାଙ୍କ ଭିତରେ ରହୁଛି, ସେଟା ତାଙ୍କୁ ବାଧ୍ୟ କରୁଛି ଏଭଳି ଉକ୍ତି ରଖିବା ପାଇଁ।
ଶେଷ ପ୍ରଶ୍ନ ଖାଲି ରହିବ ଶ୍ରୀଯୁକ୍ତ ଦେବ ଯେ କ'ଣ ଆଜି କାର୍ଯ୍ୟସୂଚୀ ରହିଛି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବ ଆଉ ଏଠି କ'ଣ ଉଦ୍ବୋଧନ ଦେଇପାରନ୍ତି?
ନା, କାର୍ଯ୍ୟସୂଚୀ ବିଶେଷ ନାହିଁ। ମୁଖ୍ୟମନ୍ତ୍ରୀ ପ୍ରାୟ ପାଖାପାଖି 3:15 ଏଠି ଅବତରଣ କରିବେ ଏବଂ ତାଙ୍କୁ ଆମେ ଭାବଭୂମି ସମ୍ବର୍ଦ୍ଧନା ଦେଇ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବ। ଯେପରି 3:15 ସୁଦ୍ଧା ମୁଖ୍ୟମନ୍ତ୍ରୀ ଆସିବେ ଓ ତାଙ୍କୁ ପାଛୋଟି ନିଆଯିବ ନବୀନ ନିବାସ ଯାଏଁ। ଆଉ ମୁଖ୍ୟ କଥା ରହୁଛି ଯାହା ସବୁ ଉଦ୍ବୋଧନ ଦେଇଥିଲେ ପୁନେରେ ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, ଶ୍ରେଷ୍ଠ ପ୍ରଶାସକର ବାର୍ତ୍ତା। ଏବେ ଗାଁ ଗାଁ ବୁଲିବ, ଓଡ଼ିଶାର କୋଣ ଅନୁକୋଣ ବୁଲିବ, କାରଣ ଆଗକୁ 2019 ନିର୍ବାଚନ ସହ ବିଜେପୁର ଉପନିର୍ବାଚନ, ପୌର ନିର୍ବାଚନ, ଅନେକ ନିର୍ବାଚନ ରହିଛି। ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ପୁଞ୍ଜି ରହିବ ବିଜୁ ଜନତା ଦଳ ପାଇଁ।
ତେବେ ନିହାତି ଭାବେ ପ୍ରିୟପ୍ରୀତମ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ତେବେ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ରିମା।